ମ୍ୟାଚ୍ ଅଧା ହେଲାଣି, ସେ ଆସିକି ଆମ ପାଖରେ ଦୁଇଟା ସିଟ୍ ଫାଙ୍କା ଥିଲା, ଆସି ବସିଲି। ମୁଁ କହିଲି, ଭାଇ, କ'ଣ ହେଲା ଏତେ? ନା ଖୋଜୁଥିଲୁ ସେବେଠୁ। ମାନେ ଖେଳ ଅଧା ସରିଗଲାଣି। Welcome back to my channel. ଏବେ ବାରବାଟୀ ସାମ୍ନାରେ ଅଛି। ବାରବାଟୀ ଦେଖିପାରୁଥିବ। ଆଉ ବାରବାଟୀ ଆସି ଯଦି ମୁନୁ ଭାଇର ଚା ନ ପିଇବା, ତାହେଲେ କିଛି ଲାଭ ନାହିଁ। ମୋ ସାଙ୍ଗରେ ଅଛନ୍ତି କୁମାଶ୍ରୀ ସାହୁ, ଛୋଟ ହ୍ୟୁମାନ ସାଗର। ଆଉ ଆକୁ ତ ଭଲସେ ତୁମେ ଚିହ୍ନିଥିବ। କ'ଣ ପାଇଁ ସେ ମୋତେ ଡାକିଛି, କୋଉଦିନ ଫୋନ୍ କରେନି, ଆଜି ଫୋନ୍ କରି ଡାକିଛି। ସେ ନିଜେ କହିବ କ'ଣ ପାଇଁ ବାବା ଡାକିଛ ମୋତେ।
ଗୋଟେ 5 ବର୍ଷ ତଳର ଗୋଟେ ପୋଷ୍ଟଟା ଭୁଲରେ ଦେଖିଦେଲି, ଭାବିଲି ଆଜି ବୋଧେ ତୋ ଜନ୍ମଦିନ, କଲ୍ କରିଦେଇଥିଲି।
ଆକ୍ଚୁଆଲି ମୋ ଜନ୍ମଦିନ ହେଉଛି କାଲି।
ଭୁଲ ଗୋଟେ ଦିନ ଆଗରୁ, ଆଉ କ'ଣ?
ସେ 16 ତାରିଖ ଦିନ କ'ଣ ଗୋଟେ ପୋଷ୍ଟ କରିଛି 5 ବର୍ଷ ତଳେ, ସେ ତାକୁ ବି ଦେଖି ମୋତେ ଫୋନ୍ କରି ଡାକିଛି ଯେ କ'ଣ ଗୋଟେ ମୋତେ କହିଲୁ ଭାଇ।
କହିଲେ ଆଜି କ'ଣ?
ଆଜି କ'ଣ? କହିଲେ ଆଜି କ'ଣ କିଛି ନାହିଁ ତ। କିନ୍ତୁ ଗୋଟେ ଭଲ ଜିନିଷ ହେଲା, ମୋତେ ଆଜି ସେ ବାରବାଟୀ ଭିତରକୁ ନେବ ବୋଲି କହିଛି। ଦେଖାଯାଉ ଦେଖାଯାଉ ସେ ନେଉଛି ନା ନାହିଁ। ଆଉ ଏବେ ଆମେ ଏନ୍ଜୟ କରିବା ମୁନୁ ଭାଇର ସ୍ପେଶାଲ ଚା।
ଥଣ୍ଡା ହେଇଗଲାଣି, ଜଲ୍ଦି ଏନ୍ଜୟ କର।
ଥଣ୍ଡା ହେଇନି।
ବନ୍ଦ କରିଦିଅ, ଆଉ କିଛି ଜିନିଷ ଅଛି।
ଭଲ ଜିନିଷଟା ହାତେ ଧରିଛି, ଏଟା ଦେଖେଇ ହେବନି ତ, ଡାଇରେକ୍ଟ ଯିବା ବାରବାଟୀ ପାଖକୁ।
A few moments later.
ପୁରା ସୁନସାନ ହେଇକି ପଡ଼ିଛି। ଲକଡାଉନ୍ ଯୋଗୁଁ କେହି ବି ନାହାନ୍ତି। ଯେକୌଣସି ସ୍ପୋର୍ଟସ୍ ହଉ, ଯାହା ବି ହଉ, ସବୁ କିଛି ଏଇଠି ଆଭେଲେବୁଲ୍। ଆମର ବେସବଲ୍ଠୁ ଆରମ୍ଭ କରିକି, ବେସବଲ୍ ଆସୋସିଏସନ୍ଠୁ ନେଇକି ହକି ଓଡ଼ିଶା ପର୍ଯ୍ୟନ୍ତ ସବୁ କିଛି ଆସୋସିଏସନ୍ ଏଇଠି ଆମର ରହୁଛି। ଆକ୍ସେସ୍ ନଥାଏ ସମସ୍ତଙ୍କୁ ଜେନେରାଲି, ତ ମୁଁ ଭାବୁଛି କି ଆମକୁ ଆକ୍ସେସ୍ ମିଳିଯିବ। ଭିତରେ ଏବେ କୁମାର ଯାଇଛି ପରମିସନ୍ ଆଣିବା ପାଇଁ। ଘୋଡ଼ାକୁ ଆମେ ଏଠି ଲଗେଇ ଦେଇଛୁ, ଆମ ଘୋଡ଼ା। ଯଦି ଓଡ଼ିଶାକୁ ଅଲ୍ ଓଭର୍ ୱାର୍ଲଡ଼ରେ ଲୋକ ଚିହ୍ନିଛନ୍ତି, ତା ଦେହରୁ ଗୋଟେ ଜିନିଷ ହେଉଛି ବାରବାଟୀ। ବାକି ବହୁତ ସାରା ଜିନିଷ ଅଛି, ଯେମିତି କଟକର ତାରକସି କାମ ହଉ, ବହୁତ ସାରା ଜିନିଷ ଅଛି, କିନ୍ତୁ ବାରବାଟୀ ସ୍ପେଶାଲ, ବାରବାଟୀ ଷ୍ଟାଡ଼ିୟମ୍ ପାଇଁ ବହୁତ ଲୋକ ଚିହ୍ନିଛନ୍ତି ଆମ ଓଡ଼ିଶାକୁ, ଆଉ ଖାସ କରି ଆମ କଟକକୁ। ଐତିହାସିକ ଷ୍ଟାଡ଼ିୟମ୍, ବହୁତ ପୁରୁଣା ଷ୍ଟାଡ଼ିୟମ୍। ଟି20 ମ୍ୟାଚ୍ରେ ଯେଉଁ ବସନ୍ତି ଗ୍ରାଉଣ୍ଡରେ, ସେ ଆରି ତଳେ ହିଁ ବସନ୍ତି। ମେ ବି ଏଇଟା ବୁଲେଟ୍ ପ୍ରୁଫ୍ ବଗେରା ହେଇଥିବ। ପରମିସନ୍ ମିଳିଲା, ପୁରା ଭିତରକୁ ଯାଇ ହେବ ତ? ଯଦି ନଗଲା ଇଜ୍ଜତ ପଳେଇବ, କାହିଁକିନା ଯେତେ ଜିନିଷ କହିଦେଇଛି। ହଁ, ଯେତେବେଳେ ବସ୍ଟା ଆସି ଲାଗେ, ଏଇଠି ହିଁ ଲାଗୁଥିବ।
ଏଇପଟେ ସେପଟେ ଆସେ ବସଟା।
ଆଗ ପଟୁ ବସ୍ଟା ଆସେ।
ବସଟା ସେପଟ ଗେଟ୍ରୁ ଆସେ, 6 ନମ୍ବର ଗେଟ୍ ଯୋଉଟା।
ଆଚ୍ଛା, ଏଇ ଯେଉଁ ସବୁ ଡିଜେ ଥୁଆ ହେଇଛି, ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଏଇସବୁ ଡିଜେରେ ହିଁ, ଡିଜେ ଦ୍ୱାରା ହିଁ ଲାଇଟ୍ ଚାଲେ। ଆଉ ଲାଷ୍ଟ ମ୍ୟାଚ୍ ଆମର ହେଇଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍, ଯେଉଁଟାକି ମୁଁ ଦେଖିବାକୁ ବି ଆସିଥିଲି। ଆରେ ବାह, ଓଏ ଓଏ ହୋଏ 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 ହୋଏ!
ପାଭିଲିୟନ।
ଏ ଗୋଟେ ପାଭିଲିୟନ ନା?
ଏଇଟା ଗୋଟେ ପାଭିଲିୟନ, ସେଇଟା ଡବଲ ପାଭିଲିୟନ, ଏଇଟା ଗୋଟେ ପାଭିଲିୟନ।
ଏଇଟା ମାନେ ହେଉଛି ଏଇଟା କ୍ଲକ୍ ଟାୱାର ବୋଧେ।
ହୁଁ, ଏଇଟା କ୍ଲକ୍ ଟାୱାର।
ଏଇଟା ଗୋଟେ ପାଭିଲିୟନ, ଏଇଟା ଗୋଟେ ପାଭିଲିୟନ। ମାନେ ଏଇ ଗୋଟେ ପ୍ଲେୟାର ମାନେ ଆସନ୍ତି?
ଇଏ ଆସିବେ ସେପଟେ, ସେ ସେପଟେ ଆସିବେ।
ଆଚ୍ଛା।
ଦୁଇଟା ଟିମ୍।
କ୍ରିକେଟ ଖେଳୁଛନ୍ତି, ତାଙ୍କର ଡ୍ରିମ୍ ଯେ ଆଟଲିଷ୍ଟ ଥରେ ବାରବାଟୀ ଷ୍ଟାଡ଼ିୟମ୍ ଭିତରକୁ ଯିବା।
Sports lover.
Finally, ହଁ,
ସ୍ପୋର୍ଟସ ଲଭର ମାନଙ୍କ ଡ୍ରିମ୍।
ହଁ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନେ ସ୍ପୋର୍ଟସ ଲଭର ନୁହଁ ତ କହୁନି। ତ ଆଜି ଆମେ ସେଇଠି, thanks two Kumar Shri Sahu, ଛୋଟ ହ୍ୟୁମାନ ସାଗର, ଯିଏକି ଆମକୁ ପରମିସନ୍ ଦେଲେ।
ଏପଟେ ଦେଖ, ଏବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ 1982 ଜାନୁଆରୀ 27 ମ୍ୟାଚ୍ ହେଇଥିଲା। ତାପରେ
ମାନେ 1982ରେ first match.
International match, first international match ହେଇଛି। ତାପରେ କେବଳ କ୍ରିକେଟ ନୁହେଁ, ଏଠି ତ ବହୁତ ହେଇଛି। ମିଲ୍ଖା ସିଂ ବି ଏଠିକି ଆସିକି ଦୌଡ଼ିଛନ୍ତି ତ।
ଏଠି ମିଲ୍ଖା ସିଂ?
ହୁଁ, ମିଲ୍ଖା ସିଂ ଆସିକି ଏଠି ଦୌଡ଼ିଛନ୍ତି।
ଧ୍ୟାନଚାନ୍ଦ ବିଷୟରେ ଗୋଟେ କ'ଣ ଅଛି ମାନେ?
ଧ୍ୟାନଚାନ୍ଦଙ୍କ ସେଠି ଯୋଉ କ୍ଲବ୍ ହାଉସ୍ ଅଛି, କ୍ଲବ୍ ହାଉସ୍ ଧ୍ୟାନଚାନ୍ଦର ମୂର୍ତ୍ତି, ମାନେ ଗୋଟେ ପୋର୍ଟ୍ରେଟ୍ ହେଇଛି। ଧ୍ୟାନଚାନ୍ଦ ଓଡ଼ିଶା ଟିମ୍ର କୋଚ୍ ଥିଲେ, ଓଡ଼ିଶା ହକି ଟିମ୍ର କୋଚ୍ ଥିଲେ।
ମାନେ 19 କେତେ ସେଇଟା?
ସେଇଟା 60, ହଁ, 60ରେ ଧ୍ୟାନଚାନ୍ଦ ଓଡ଼ିଶା ଟିମ୍ର କୋଚ୍ ଥିଲେ। ସେ ରେକର୍ଡ ଅଛି।
ଓଡ଼ିଶା ଟିମ୍ର ଧ୍ୟାନଚାନ୍ଦ କୋଚ୍ ଥିଲେ, ମାନେ ଭାବ।
ହଁ, ଥିଲେ, 4 ବର୍ଷ ଥିଲେ। ଯେତେ ଯେ ଷ୍ଟାଡିୟମ କର, ବାରବାଟୀ ବାରବାଟୀ ଭାଇ।
ବାରବାଟୀ ବାରବାଟୀ।
ଯେତେ ଯେ କରୁଛ କର।
ଆଉ ଯୋଉ କଳିଙ୍ଗଟାକୁ କରିବେ ବୋଲି ଭାବିଥିଲେ?
ନା, ସେ ହବନି।
ଯଦି ହେଇଥାନ୍ତା?
ନାଇଁ, ସେ ହବନି।
ନିଆଁ ଜଳିଥାନ୍ତା।
ପାରିବେନି ଇଏ, ଦେଖୁନୁ କଣ।
ସେ ଫାଇନାଲି ସେ ନାଗି ପଡ଼ି ସେଟାକୁ ହକି କରିଦେଲେ ନା ଆଉ।
ହକି କର, ହକି।
ମୁଁ ଭାରି ଖୁସି, କାହିଁ କହିଲୁ? ହକି ହେଇଗଲା ଗଲା, ଆଉ କ୍ରିକେଟ ହବାର ଚାନ୍ସ ନାହିଁ।
ନା, ହକି କର, ତମେ ଯାହା କରୁଛ କର, ବେସବଲ କରୁନ, ଯାହା କରୁଛ କର।
କିନ୍ତୁ କ୍ରିକେଟ କରନ୍ତୁ।
ଏଡ଼ିକି ବଡ଼ କରିପାରିବୁ? ଦେଖୁନୁ ଟିକେ, ବୁଲେଇ ଦଉନୁ କେଡ଼େ ବଡ଼ ଏଡ଼ିକି ବଡ଼ ସେ କରିପାରିବେ?
ଭାଇର ନୂଆ ଫୋନଟା ଗଳେଇ ପକେଇଲେ ରେ।
ଇଏ।
ଏଇଟା ଯୋଉଟା ଦେଖାଯାଉଛି, ଏଇଟା ହେଉଛି ପୁରା କ୍ଲକ୍ ଟାୱାରଟା।
ଏଇଟା ଦେଖ, ଡିଜାଇନଟା ଫାର୍ଷ୍ଟ ଟାଇମ୍ ପାଇଁ ଲର୍ଡ ଷ୍ଟାଇଲରେ, ଲର୍ଡସର ଯୋଉଠି ସାର୍ଟ ବୁଲେଇଥିଲା।
ହଁ, ଲର୍ଡସ ମୁଁ ବୁଝିଲି।
ତା ଷ୍ଟାଇଲ ଟିକେ ଲାଗୁନି? ମାନେ ଟିକେ ଲାଗୁନି ଓଡ଼ିଶା ଲର୍ଡସ। କାଚ କାଚ।
ସେଇଟା ବୋଧେ ପ୍ରେସ୍ ବକ୍ସ।
ସେଇଟା, ଏଇଟା।
ଆଚ୍ଛା, ଏଇଟା ପ୍ରେସ୍ ବକ୍ସ।
ପାଭିଲିୟନ।
ଏଇଟା ହେଉଛି ପ୍ରେସ୍ ବକ୍ସ। କ'ଣ ଜାଗା ହେଇଛି ଆଁ?
ପୁରା ୱେଟ୍ ଅଛି।
ଆରେ, ଏଟା ସ୍ୱପ୍ନ ନା ଆଉ।
ଦେଖ, ଏଇଟା ୱେଟ୍ ଅଛି, ଘାସ ବି ଅଧିକା ଅଛି। ଆଉଟଫିଲ୍ଡ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ପୁରା
କାଦୁଅ ଅଛି, ବର୍ଷା ଯୋଉ ହେଇଛି ନା, ଏଇଥିପାଇଁ କାଦୁଅ ଅଛି। ହେଉଛି ସ୍କ୍ରିନ୍ ଲାଗେ ଆମର।
ହଁ, ଏଇଟା ବୋର୍ଡଟା ଲାଗେ।
ଏଇଟା ବୋର୍ଡ ଲାଗେ। ଆଉ ଆମର ଇଏଟା କୋଉଠି ଲାଗେ?
କୋଉଟା କହିଲୁ?
ସ୍କୋର ବୋର୍ଡଟା।
ସ୍କୋର ବୋର୍ଡ ସେ ଉପରେ ଅଛି, ଗୋଟେ ଲାଗେ, ଏଠି ଗୋଟେ ଲାଗେ, ଦୁଇଟା ଲାଗେ।
ଏ ଫ୍ଲଡ୍ ଲାଇଟ୍ କିଏ ଲଗେଇଥିଲା କହିଲୁ?
କପିଲ ଦେବ।
କପିଲ ଦେବ, ତାରି କମ୍ପାନୀ ଲଗେଇଥିଲା।
ଏବେ ସେ କଥା କହୁଛି, ଏବେ ଯୋଉ ଫନିରେ ଭାଙ୍ଗିଥିଲା, ଆସିକି ସଜାଡ଼ିଛନ୍ତି କପିଲ ଦେବ। ତାଙ୍କ ଟିମ୍ ଆସିଥିଲା ସଜାଡ଼ି ଦେବ। ଦେବ ମସ୍କୋ ଟିମ୍ ନାଁ ହେଉଛି ଦେବ ମସ୍କୋ।
ଦେବ ମସ୍କୋ। ମାନେ ଯେତେବେଳେ ଆମେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଆସୁ, ଏମିତି ଫିଲ୍ କରୁ ନା ନାଇଁ? ଏମିତି ଜାଲିଟା ଥବ। ଏଇ ଶଳା ଆମ ଇଣ୍ଡିଆରେ ହେଉଛି ଗୋଟେ ପ୍ରୋବ୍ଲେମ୍, ଏ ଜାଲି ଫାଲି ରହିବ। ଅଷ୍ଟ୍ରେଲିଆରେ ଦେଖିଛୁ, ଇଂଲଣ୍ଡରେ ଦେଖିଛୁ, ଶଳା ସେମାନେ ହଁ, ବାସ୍ ଆମ ଇଣ୍ଡିଆ
କୋଉଠି ଦେଖିବୁନି। ଶ୍ରୀଲଙ୍କାରେ ବି ନାହିଁ, ଶ୍ରୀଲଙ୍କା ତମେ ବସିକି ପୁରା ପାହାଡ଼ ଭଳିଆ ହେଇଥିବ, ବସିକି ଖେଳ ଦେଖିବ।
ନା, ଆମ ଡ୍ରିମ୍ସ ଯୋଉଟା ଅଛି, ଡ୍ରିମ୍ସ ଗ୍ରାଉଣ୍ଡ।
ଯୋଉଟା, ହଁ, ସେଇଟା ସେଇ ଟାଇପ୍।
ପୂର୍ବ ଥର ମୁଁ ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିବାକୁ ଯାଇଥିଲି, ପର୍ଟିକୁଲାର ଏଇ ଜାଗାରେ ବସିଥିଲି ହେଲା ସାଙ୍ଗ, ପର୍ଟିକୁଲାର ମୁଁ ଏଇ ଜାଗାରେ ବସିଥିଲି, ଏଇଠୁ ହିଁ ଦେଖୁଥିଲି ଖେଳଟା।
କ'ଣ ଲାଗୁଛି ଭ୍ୟୁ ଦେଖିଲେ ଏଠୁ? ଆମେ ଯୋଉ ଆସିଥିଲେ ମନେ ଅଛି, ଚେନ୍ନାଇ ସୁପର କିଙ୍ଗ ପଞ୍ଜାବ ଇଲେଭେନ୍?
ନାଇଁ, ସେଠି ନୁହେଁ।
ସେଇଗୁଟା ସେ 6 ନମ୍ବର ଏଇଗୁଟା ବସିଥିଲେ।
ଏଇଟା?
ହଁ, 6 ନମ୍ବର।
ଟୋଟାଲି ମଣିଷ ମାଛି ସବୁ ଏଡ଼ିକି ଏଡ଼ିକି ଦେଖାଯିବେ।
ଏଇଠି ବସିଥିଲେ।
ମଣିଷ ଯାହା ମାଛି ସେଇଆ। ସେଇ ଉପରେ 200 ଟଙ୍କା ଟିକେଟ୍। ମନେ ଅଛି ଯୋଉ ଆର୍ୟନ ମିଶ୍ର ତାର ଛଡ଼େଇ
ଆମେ ସବୁ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଫ୍ୟାନ୍ ହେଇକି ଆମେ ଆସିଥିଲୁ, ଆମ ଦି ଜଣ ସାଙ୍ଗ।
ସେ ଷ୍ଟୋରିଟା କହ, ସେ ଷ୍ଟୋରିଟା କହ। ନାଇଁ, ଆମେ କାହାର ଫ୍ୟାନ୍ ନୁହେଁ।
ନାଇଁ,
ଯେହେତୁ ସେମାନେ ଥିଲେ ଚେନ୍ନାଇର, Amit Mohanty ଆଉ ଆର୍ୟନ ମିଶ୍ର ଦି ଜଣ ଆମ ସାଙ୍ଗ, ସିଏ ଥିଲେ ଚେନ୍ନାଇର କଟ୍ଟର ସପୋର୍ଟର।
ଆମେ ବାଧ୍ୟରେ ପଞ୍ଜାବର fan।
ଯେହେତୁ ସେମାନେ ଥିଲେ ଚେନ୍ନାଇର, ଆମେ ହେଲୁ କିଙ୍ଗ ଏକ୍ସାଇ ପଞ୍ଜାବର। ସିଚୁଏସନ୍ ଆସି ପହଞ୍ଚିଲା ଚେନ୍ନାଇ ହାରିଯିବା ଉପରେ। ତାପରେ ଧୀରେ ଧୀରେ ହଁ, ଧୀରେ ଧୀରେ କ'ଣ ହେଲା ନା, ଆମର ଯୋଉ ଆର୍ୟନ ମିଶ୍ର ଥିଲା, ଗାଲୁରୁ ଧୀରେ ଧୀରେ ଷ୍ଟିକର ଚଢ଼ିବା ଷ୍ଟାର୍ଟ କଲା।
ମ୍ୟାକ୍ସୱେଲ୍ 95 ମାରିଥିଲା ସେଇ ମ୍ୟାଚ୍। ଗାଲୁ ଚଢେଇଲା ଷ୍ଟିକର। ତୁ ଭାବୁନ, ଏଇଠି ତ 45,000 ଲୋକ ବସିବେ, କ'ଣ ହବ?
ମାନେ ହୁଲ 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 ହଉଥିବ।
45,000 ବସୁଛନ୍ତି ଲୋକ ଏଠି।
45,000, କିନ୍ତୁ ମାନେ ତୁ ହିସାବ କରିବୁ 55 ଉପରେ ଲୋକ, କାହିଁକିନା ପୋଲିସ ଷ୍ଟାଫ୍ ହୁଅନ୍ତୁ କି ଗଳି ଗାଳି ବି ପଶୁଛନ୍ତି ଏଠି।
55। ପୋଲିସ
ଏମିତି ନୁହେଁ କି ଗଳି ଗାଳି ପଶୁନାହାନ୍ତି, ପଶୁଛନ୍ତି ଗଳି ଗାଳି।
ଠିଆ ହେଇକି ଦେଖୁଛନ୍ତି।
ଠିଆ ହେଇକି
ଦେଖୁଛନ୍ତି, 8 ଘଣ୍ଟା ଖେଳ ମ୍ୟାଚ୍ ଠିଆ ହେଇକି ଦେଖିବେ।
ଆଉ ଏଇଥର ଆମ ଇନସିଡେଣ୍ଟ ହେଇଥିଲା, ମୁଁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଆର ମ୍ୟାଚ୍ ଦେଖିବାକୁ ଆସିଥିଲି, ହାଫ୍ ଟାଇମ୍ ହେଇଗଲାଣି, ଦୁଇଟା ଲୋକ ସିଆଡ଼ୁ ଭିତରୁ ପଶିଲେ, ମାନେ ପୁରା ଜାମ୍ ହେଇଛି, ସେ ସବୁ ରଡ଼୍ ଦେହରେ ସିଟ୍ ଗୁଡ଼ା ବନ୍ଧା ହେଇଛି, କିନ୍ତୁ ସିଟ୍ ବି ଉଠେଇ ପାରିବୁନି, କାହିଁକିନା ଯେହେତୁ ଫୋପାଡ଼ି ଦେଇଥିଲେ ସିଟ୍ ଗୁଡ଼ା। ମ୍ୟାଚ୍ ଅଧା ହେଲାଣି, ସିଏ ଆସିକି ଆମ ପାଖରେ ଦୁଇଟା ସିଟ୍ ଫାଙ୍କା ଥିଲା, ଆସି ବସିଲି। ମୁଁ କହିଲି, ଭାଇ, କ'ଣ ହେଲା ଏତେ? ନା ଖୋଜୁଥିଲୁ ସେବେଠୁ। ମାନେ ଖେଳ ଅଧା ସରିଗଲାଣି, ସେ ଯିଏ ଲେଟ୍ରେ ଆସିବ ସିଏ ମଲା, ତାକୁ ଖୋଜିବାକୁ ପଡ଼ିବ, କାହିଁକି ଲୋକ ବସିଲେ ସିଟ୍ ନମ୍ବର ଦେଖା ହିଁ ଯିବନି।
ଏତିକି ଖରାପ ଯେ କ'ଣ କହିଲୁ, ଆମର ନେଟ୍ ବନ୍ଧା ହେଇଛି। ବୋତଲ ଫୋତଲ ପକେଇ ଆମେ ଆଉ ଛାଡ଼ିବାନି କିଛି।
ଇଂଲଣ୍ଡ ଦେଖୁ, ବିୟର ପିଉଥିବ, ତାଳି ମାରୁଥିବ, ଆମର ଏଠି ସାର୍ଟ ଖାଲି।
ଜାଗାରେ ଆମେ ଏବେ ଠିଆ ହେଇଛେ।
ଏଇ ସଚିନ ଠିଆ ହେଇଛି, ଗାଭାସ୍କର ଠିଆ ହେଇଛନ୍ତି।
ସଚିନ ଠିଆ ହେଇଛି, ଗାଭାସ୍କର ଠିଆ, ଧୋନି ଠିଆ ହେଇଛି।
କୋହଲି ସବୁ ଏଇଠି ଠିଆ ହେଇଛନ୍ତି, ଆମେ ଏଠି ଠିଆ ହେଇଛୁ।
ଆମର ଟାଇମ୍ ଲ୍ୟାପ୍ସ ପାଇଁ ରେଡ଼ି ହେଇଗଲା, 360 ଟାଇମ୍ ଲ୍ୟାପ୍ସ, ଯେଉଁଟାକି ଏବେ ଦେଖିବ। ମନ୍ଦିର ଯାହା ଗୋଟେ ସାଧାରଣ ଭକ୍ତ ପାଇଁ, ବାରବାଟୀ ହେଉଛି ଯେଉଁମାନେ କ୍ରିକେଟ ପ୍ରେମୀ ତାଙ୍କ ପାଇଁ ଏଇଟା ହେଉଛି ମନ୍ଦିର।
ଏଇଟା ସେଇ ପାଦ ପଡ଼ି ଟାଙ୍ଗ ତାଳି ବାଜିବ, ଘଣ୍ଟି ବାଜି ଆଉ କ'ଣ।
କାହିଁକି କେତେ ଲୋକ ଏଠି ସ୍ୱପ୍ନ ଦେଖୁଛନ୍ତି ଏ ଜାଗାକୁ ଆସିବାକୁ, ହଁ ନା ନାଇଁ? କେତେ ଲୋକ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେଇ 11 ଜଣ ହିଁ ଆସିପାରିବେ ଯିଏ ଓଡ଼ିଶା ଟିମ୍ରେ ଖେଳୁଛନ୍ତି। ନହେଲେ ମ୍ୟାକ୍ସିମମ୍ 10 ବର୍ଷ ଭିତରେ 100ଟି ପ୍ଲେୟାର ଏଠି ଖେଳିଥିବେ। ବର୍ଷା ମାନେ ଅଲଗା ଲେବୁଲରେ ଆସିଲେଣି। ଆମେ ଯଦି ଏଠୁ ନ ଯାଉଛୁ, ଦେନ୍ ଫସିକି ରହିଯିବା।
କର ଭାଇ, ଆଉ ଗୋଟେ ମ୍ୟାଚ୍ କେବେ ଜଲ୍ଦି ଆସୁ, ସେ କରୋନା ସରୁ, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କେବେ ବାରବାଟୀରେ ହେବ। ଟୋଟାଲି କ୍ରାଉଡ୍ 45,000, ତ୍ରିରଙ୍ଗା ଉଡ଼ିବ, ମୁହଁରେ ତ୍ରିରଙ୍ଗା ଲାଗିବ।
ଇସି, କ'ଣ କହିଦେଲ ତମେ!
ସେ ଜୋସ୍ ଆଉ
କଟକଟା ସେତେବେଳେ ଘୋ ଘା ହଉଥିବ।
କମ୍ପିବ ଘର।
ଯଦି 1:30ରେ ମ୍ୟାଚ୍ ଥିବ, ତାହେଲେ ଗୋଟେ ବେଳଠୁ ରାସ୍ତା, ଗୋଟେ ନୁହେଁ, 12ଟାଠୁ ରାସ୍ତା ସୁନସାନ।
କଟକ ମେନ୍ ରୋଡ ସୁନସାନ ହେଇଯାଏ ସବୁ ଟୋଟାଲି କଟକ।
ଟୋଟାଲ ସୁନସାନ ହବ।
କଟକ ଉଠିକି ଆସିକି ଏଇଠି ପଡ଼ିଥାନ୍ତି।
ତାପରେ ଯେତେବେଳେ ମ୍ୟାଚ୍ ସରିଯିବ, ଯେମିତିକି ଆମର ଯେଉଁ ଢାବା ଗୁଡ଼ା ସବୁ ଅଛି, ଅଆ ଢାବା, ଏଇ ଯେଉଁ ଇଂଲଣ୍ଡ ମ୍ୟାଚ୍ ଥିଲା, ମୁଁ ଯାଇଥିଲି ଅଆ ଢାବା ଖାଇବାକୁ। ସେଠି 30ଟା ଖଣ୍ଡେ ବିରାଟ କୋହଲି, ରୋହିତ ଶର୍ମା ଆଇଥିଲେ। କାହିଁକି କହିଲ? ସମସ୍ତ ଜର୍ସି ପଛରେ ରୋହିତ ଶର୍ମା, ବିରାଟ କୋହଲି। ମୁଁ ବା ନିଜେ ପିନ୍ଧି ଯାଇଥିଲି ବିରାଟ କୋହଲି। ତ ଆମକୁ ସେ ଏଇପଟ ଯିବାକୁ ମନା କରିଥିଲେ, କାହିଁକିନା ତାଙ୍କ ପିଚ୍ କାମ ହେଉଛି।
ନେଟ୍ସ।
ଓ ଆଚ୍ଛା, ଏଇଟା ହେଉଛି ନେଟ୍ସ ପାଇଁ ତାଙ୍କର କାମ ହେଇଛି, ସେଥିପାଇଁ ଏଇଠି ସେ ଯିବାକୁ ଆମକୁ ମନା କରିଥିଲେ।
ଦେଖିଦେଲେ।
ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମ କ୍ଲକ୍ ଟାୱାର। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖାହେବ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।